16 ଅଜଣା ଅଣ୍ଡାରୁ ଫୁଟିଲେ ବେଙ୍ଗଲ ମନିଟର ଗୋଧି ଛୁଆ। ତେବେ 7 ମାସର କୃତ୍ରିମ ଉପାୟରେ ଯତ୍ନ ପରେ ଫୁଟିଛି ଅଣ୍ଡା। ତେବେ ଏହି ଗୋଧି ଛୁଆଙ୍କୁ ସିଟି ଫରେଷ୍ଟ ଡିଭିଜନର ମଞ୍ଚେଶ୍ୱର ରେଞ୍ଜର ଫରେଷ୍ଟ ଗାର୍ଡ ଭକ୍ତ କିସ୍କୁଙ୍କ ଉପସ୍ଥିତିରେ ଭୁବନେଶ୍ୱର ଉପକଣ୍ଠରେ ଏକ ଉପଯୁକ୍ତ ପ୍ରାକୃତିକରେ ଛାଡ଼ି ଦିଆଯାଇଛି। ଯଦି ଆମେ କହିବା, 2021 ମସିହା ସେପ୍ଟେମ୍ବର 5 ତାରିଖରେ ନିଜ ଫାର୍ମ ହାଉସରେ କାମ କରୁଥିବା ବେଳେ ଅଣ୍ଡାଗୁଡ଼ିକୁ ଦେଖିଥିଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଷଠିଲ ଗାଁର ବଳଭଦ୍ର ପ୍ରସାଦ ପତି। ପାଖରେ କୌଣସି ଜନ୍ତୁଙ୍କୁ ନ ପାଇବା ପରେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ନିକଟକୁ ପଠାଇ ପରାମର୍ଶ ଲୋଡ଼ିଥିଲେ। ଶୁଭେନ୍ଦୁଙ୍କ ପରାମର୍ଶରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବିରଞ୍ଚି ନାରାୟଣ ଆଚାର୍ଯ୍ୟ ଘଟଣାସ୍ଥଳକୁ ଯାଇ 16ଟି ଅଣ୍ଡା ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ କାର୍ଯ୍ୟାଳୟକୁ ଆଣିଥିଲେ। ସେହି ଅଣ୍ଡାକୁ କୃତ୍ରିମ ଉପାୟରେ ଫୁଟାଇବାର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 7 ମାସ ପରେ 220ରୁ 223 ଦିନରେ 16ଟି ବେଙ୍ଗଲ ମନିଟର ଗୋଧି ଛୁଆ ଫୁଟି ବାହାରିଥିଲେ। ତେବେ ବହୁଳ ଶିକାର ହେତୁ ବେଙ୍ଗଲ ମନିଟର ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ମାଂସ ପାଇଁ ଗୋଧିମାନଙ୍କୁ ହତ୍ୟା କରନ୍ତି। ବେଙ୍ଗଲ ମନିଟର ଗୋଧି ଛାଲକୁ ଓଡ଼ିଶାରେ ଏକ ପାରମ୍ପରିକ ବାଦ୍ୟଯନ୍ତ୍ର ତଥା ଖଞ୍ଜଣି ତିଆରିରେ ବ୍ୟବହୃତ ହୁଏ। ଅଣ୍ଡିରା ଗୋଧିଙ୍କୁ ହତ୍ୟା କରି ତାଙ୍କ ଦେହରୁ ଯୌନାଙ୍ଗକୁ କାଟି ବାହାର କରି ହାତଯୋଡ଼ି ନାମକ ଚମତ୍କାରୀ ବସ୍ତୁ ଭାବରେ ଲୋକଙ୍କୁ ଠକେଇରେ ବ୍ୟବହାର ବହୁଳ ମାତ୍ରାରେ ହୋଇଥାଏ। ଏହିସବୁ କାରଣରୁ ହଜାର ହଜାର ଗୋଧି ଅକାଳରେ ମୃତ୍ୟୁବରଣ କରିଥାନ୍ତି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।